ସମ୍ବିଧାନ ଗୌରବ ଦିବସରେ ଯୋଗ ଦେଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଜିଲ୍ଲା ସଦର ମହକୁମାଠାରେ ପାଳିତ ହେଲା ସମ୍ବିଧାନ ଗୌରବ ଦିବସ। ଯୋଗ ଦେଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଶୁକ୍ରବାର ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ଟାଉନ ହଲଠାରେ ସମ୍ବିଧାନ ଗୌରବ ଦିବସ ପାଳିତ ହୋଇଛି। ବିଜେପି ଜିଲ୍ଲା ସଭାପତି ବିପ୍ରଚାନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ପୂର୍ବତନ ବିଧାୟକ ସଚ୍ଚିଦାନନ୍ଦ ଦଲାଲ ପ୍ରମୁଖ ଯୋଗଦେଇ ସମ୍ବିଧାନର ଗରିମା ବଜାୟ ରଖିବାକୁ ଆହ୍ୱାନ ଦେବା ସହିତ ପୂର୍ବରୁ କଂଗ୍ରେସ ସରକାର ସମ୍ବିଧାନ ପାଇଁ ଅନେକ ବିପଦ ସୃଷ୍ଟି କରିଥିବା ଅଭିଯୋଗ କରିଥିଲେ। ସାଂସଦ ଏହି ଅବସରରେ ଦେଶ ସ୍ୱାଧୀନତାଠାରୁ କଂଗ୍ରେସ କିଭଳି ଶାସନ ବ୍ୟବସ୍ଥାର ଅପବ୍ୟବହାର କରିଥିଲା, ତାର ଲମ୍ବା ତାଲିକା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସେହିପରି ବୌଦ୍ଧ ବିଧାୟକ ସରୋଜ ରାଜ୍ୟ ତଥା ଜିଲ୍ଲାର ପୂର୍ବ ବିଜେଡି ସରକାରକୁ ତୀବ୍ର ସମାଲୋଚନା କରି ଆଇନ ଶୃଙ୍ଖଳାଠାରୁ ନେଇ ଜିଲ୍ଲାର ଗଞ୍ଜେଇ ଚାଷକୁ ନେଇ ସିଧାସଳଖ ବିଜେଡି ନେତାକୁ ଟାର୍ଗେଟ କରିଥିଲେ।
ଦିବସଟା ସମ୍ବିଧାନ ବଞ୍ଚାଇବା ପାଇଁ, ଲୋକଙ୍କର ସଚେତନତା ପାଇଁ ଆମେ ଆଜି ସବୁ ଏଇଟା ସବୁ ଜିଲ୍ଲାରେ ଦଳ ତରଫରୁ ପାଳନ କରୁଛୁ। ତାର କାରଣ ହେଉଛି, କଂଗ୍ରେସ ଦଳ ହେଉ, ବିଭିନ୍ନ ଯେଉଁ ରାଜନୈତିକ ଦଳ ଗୁଡ଼ାକ ଅପପ୍ରଚାର କରୁଛନ୍ତି ଯେ ସମ୍ବିଧାନର ହତ୍ୟାକାରୀ ହେଉଛି ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର। କିନ୍ତୁ ପ୍ରକୃତରେ ଯେଉଁମାନେ ସମ୍ବିଧାନକୁ ହତ୍ୟା କରିଛନ୍ତି, କରିବାକୁ ଯାଉଛନ୍ତି, ସେମାନେ ହିଁ ଅପପ୍ରଚାର କରୁଛନ୍ତି। ସମ୍ବିଧାନକୁ ସେମାନେ ବାରମ୍ବାର ସଂଶୋଧନ କରିକି ନିଜର ସ୍ୱାର୍ଥ ପାଇଁ ଏଠି ବ୍ୟବହାର କରିଛନ୍ତି। କିନ୍ତୁ ଜନକଲ୍ୟାଣ କାର୍ଯ୍ୟକାରୀ କରିବା ପାଇଁ କି ଜନକଲ୍ୟାଣକାରୀ ଉଦ୍ଦେଶ୍ୟରେ ଯେଉଁ ଆମର ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବିଲ୍ ଆଣୁଛନ୍ତି ସମ୍ବିଧାନ ପାର୍ଲାମେଣ୍ଟରେ, ତାକୁ ବାରମ୍ବାର ଦଳ କଦର୍ଥ କରୁଛି ଏବଂ ଅପପ୍ରଚାର କରୁଛି। ତେଣୁ ଆଗାମୀ ଦିନରେ ଆମେ ପରିବର୍ତ୍ତନର ଆବଶ୍ୟକତା ଅଛି ସମ୍ବିଧାନ, ସେଟା ଯେଉଁଟା ବି ହେଉଛି ଜନକଲ୍ୟାଣକାରୀ, ଜନହିତ ପାଇଁ।
ସମ୍ବିଧାନ ଦିବସ ଭାବେ ଏକ ପବିତ୍ର ଦିବସ ଭାବେ ପାଳନ କରି ଆସୁଛି। 2015 ମସିହାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ 2015 ମସିହାରେ। ସେବେଠୁ 2000 ଆମେ 26 ନଭେମ୍ବରକୁ ସମ୍ବିଧାନ ଦିବସ ଭାବେ ପାଳନ କରୁଛୁ। 26 ନଭେମ୍ବର 2024ରୁ ନେଇକି 26 ଜାନୁଆରୀ 2025 ପର୍ଯ୍ୟନ୍ତ 2 ମାସ ଏଇଟାକୁ ସମ୍ବିଧାନ ଗୌରବ ଅଭିଯାନ ଭାବେ ଭାରତୀୟ ଜନତା ପାର୍ଟି ପାଳନ କରିଆସୁଛି। ଦେଶ ସାରା ଲୋକଙ୍କ ପାଖରେ ସମ୍ବିଧାନର ଯେଉଁ ମୂଲ୍ୟବୋଧ ଅଛି, ତାର ଭ୍ୟାଲ୍ୟୁସ୍ ଅଛି, ସେଇଟା ପହଞ୍ଚିବା ପାଇଁ ଏବଂ କଂଗ୍ରେସ ଦଳ ଏବଂ କିଛି ବିପକ୍ଷ ଦଳମାନେ ସମ୍ବିଧାନକୁ କେମିତି ବାରମ୍ବାର ଆଘାତ ଦେଇଛନ୍ତି, ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି, 1951 ମସିହାରୁ ନେଇକି ଏମର୍ଜେନ୍ସି କଥା କୁହନ୍ତୁ, ଶାହବାନୁ ଜଜମେଣ୍ଟ କଥା କୁହନ୍ତୁ, 2004, 2014 କଥା କୁହନ୍ତୁ, 2013 ମସିହାରେ କେମିତି ରାହୁଲ ଗାନ୍ଧୀ ଅର୍ଡ଼ିନାନ୍ସକୁ ସିରି ନନସେନ୍ସ ଅର୍ଡ଼ିନାନ୍ସ ବୋଲି କହିଥିଲେ, ସବୁ କେମିତି ଲୋକମାନେ ଜାଣିବା ଦରକାର ତାହାର ଉଦ୍ଦେଶ୍ୟ। ପୁଣି କେମିତି ଡକ୍ଟର ବାବା ସାହେବ ଆମ୍ବେଦକର, ଯିଏ ଆମ ସମ୍ବିଧାନର ପ୍ରଣେତା, ଯିଏ ଆମକୁ ସମ୍ବିଧାନ ଦେଇଛନ୍ତି, ତାଙ୍କୁ କେମିତି ବାରମ୍ବାର ଅପମାନିତ କରିଛନ୍ତି, ତାଙ୍କୁ କେମିତି ସମ୍ବିଧାନ ସଭାରେ ସେ ନ ଆସନ୍ତୁ, 1952 ମସିହାରେ କେମିତି ତାଙ୍କୁ ନିର୍ବାଚନ ହରାଯାଇଥିଲା ଷଡ଼ଯନ୍ତ୍ର କରିକି, ତାଙ୍କୁ ଭାରତ ରତ୍ନ ଦିଆଯାଇନଥିଲା 90 ପର୍ଯ୍ୟନ୍ତ, ତାଙ୍କର ଫଟୋଚିତ୍ର ମଧ୍ୟ ଗୋଟେ ନଥିଲା ସମ୍ବିଧାନ ଆମର ସଂସଦ ଭିତରେ, ଏମିତି ଅନେକ ତାଙ୍କୁ ଅପମାନିତ କରିଛି କଂଗ୍ରେସ। କିନ୍ତୁ 1990 ମସିହାରେ ବିଜେପିର ସମର୍ଥନରେ ଯେଉଁ ଭିପି ସିଂଙ୍କ ସରକାର ଥିଲା, ତାଙ୍କୁ ଭାରତ ରତ୍ନ ଦିଆଗଲା। ବାଜପେୟୀଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ଫଟୋଚିତ୍ର ଲାଗିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ପାଞ୍ଚଟି ଜାଗା ବାବା ସାହେବଙ୍କର ତାଙ୍କ ଜୀବନୀ ସହିତ ଯେଉଁଟା ସମ୍ପୃକ୍ତ ଅଛି, ଦିଲ୍ଲୀ, ବମ୍ବେ, ନାଗପୁର, ଲଣ୍ଡନ ଆଉ ମଉ, ଏ ପାଞ୍ଚଟି ଜାଗାକୁ ପଞ୍ଚତୀର୍ଥ ଭାବେ ଘୋଷଣା କରିଥିଲେ। ତାଙ୍କୁ କେଉଁଟା ବଞ୍ଚେଇବେ, ଯେଉଁ ସମ୍ବିଧାନକୁ ସେମାନେ ସବୁବେଳେ ହତ୍ୟା କରି ଆସନ୍ତି, ଗୋଟିଏ ପରିବାରକୁ ପ୍ରାଧାନ୍ୟ ଦେଇଛନ୍ତି ସମ୍ବିଧାନ ଅପେକ୍ଷା? ଯେଉଁ ବାବା ସାହେବ ସମ୍ବିଧାନର ଯିଏ ହେଉଛନ୍ତି ବିଶ୍ୱକର୍ମା, ତାଙ୍କୁ ଆପଣ ଦେଖୁନାହାନ୍ତି କେତେ ଥର ଅପମାନିତ କରିଛନ୍ତି? 1946 ମସିହାରୁ ନେଇକି ଆଜି ପର୍ଯ୍ୟନ୍ତ ଅପମାନିତ କରି ଆସୁଛନ୍ତି। ଆଉ ସେ ଦଳ କହିବ ଆମେ ସମ୍ବିଧାନ ବଞ୍ଚେଇବୁ?
ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।